ମହିନ୍ଦ୍ରା କମ୍ପାନି ନାଁରେ ଠକେଇ। ବରଗଡ଼ରେ ମହିନ୍ଦ୍ରା କମ୍ପାନୀର କର୍ମଚାରୀ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣା ଅନୁସାରେ ଅମ୍ବାପଲ୍ଲୀର ଅଜୟ ରେଖାନୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ ଉକ୍ତ ଗ୍ୟାଙ୍ଗର ସଦସ୍ୟ। ଏନେଇ ବରଗଡ଼ ଟାଉନ ଥାନାରେ ଅଜୟ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ କରି ଏହି ଗ୍ୟାଙ୍ଗର 13 ଜଣ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ପାଖରୁ 23ଟି ମୋବାଇଲ ଫୋନ୍, ଚାରୋଟି ଲ୍ୟାପଟପ୍, ନଗଦ 1,95,640 ଟଙ୍କା, ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଥିବା ଏକ କାର୍ ସହ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଏହି ଗ୍ୟାଙ୍ଗରେ ଅଧିକାଂଶ ବଙ୍ଗୀୟ ସଦସ୍ୟ ଥିବା କହିଛନ୍ତି ବରଗଡ଼ ଉପଖଣ୍ଡ ଅଧିକାରୀ।
ସେ ମ୍ୟାକ୍ସିମମ୍ ସମସ୍ତେ ଅଛନ୍ତି ୱେଷ୍ଟବେଙ୍ଗଲର, 24 ପ୍ରଗଣାର ଅଛନ୍ତି। ଆଉ ଲୋକାଲିଟି ତାଙ୍କର ସେଇ ଟୋଟାଲ ନିୟର ବାଇ ଲୋକାଲିଟିର ସମସ୍ତ 13 ଜଣ ଯାକ ଗ୍ରୁପ୍ ଅଛନ୍ତି। ସେ ଟେକ୍ନିକାଲ ଲୋକ ବି ତା ଭିତରେ କିଛି ଅଛନ୍ତି, ଯେଉଁମାନେ କି ୱେବସାଇଟ୍ ତିଆରି କରୁଛନ୍ତି, ମୋବାଇଲ ଉପରେ କରିକି କରୁଛନ୍ତି। ନାଇଁ, ସେମାନେ ବରଗଡ଼ରୁ ହିଁ ଆମେ ତାଙ୍କୁ ଧରିଲୁ। ଗୋଟେ ଆମେ କ୍ଲୁ ପାଇଲା ପରେ ବରଗଡ଼ରୁ ଆମେ ରେଡ୍ କରିକିରି ଗୋଟେ ହୋଟେଲରୁ ଏମାନେ ସାତଟା ରୁମ୍ ନେଇ ରହିଥିଲେ। ଲାଷ୍ଟ 3 ଡେଜ୍ ହେଲାଣି। ଆମେ ତାଙ୍କଠୁ ବି କ୍ୟାସ୍ ଜପ୍ତି କରୁଛୁ। 1,95,000 ଜପ୍ତି ହେଇଛି, କ୍ୟାସ୍ ହେଇଛି। ଆଉ ତାଙ୍କର ମୋବାଇଲ ଫୋନ୍ ସମସ୍ତଙ୍କ ଜପ୍ତି ହେଇଛି। ପ୍ଲସ୍ ତାଙ୍କର ଯେଉଁ ମାନେ ଇଏ ଥିଲା, ଲ୍ୟାପଟପ୍ ଫାପଟପ୍ ସବୁ ସିଜ୍ ହେଇଛି। ଇନକ୍ରିମିନେଟିଂ ଆର୍ଟିକଲ ଯାହା ଥିଲା ସବୁ ସିଜର ହେଇଛି। ପ୍ଲସ୍ ଯେଉଁ ମେଲ୍ ଗୁଡ଼ା ସେମାନେ ଦେଉଥିଲେ, ସେ ମେଲ୍ ଗୁଡ଼ାକ ଆମେ ସବୁ ସିଜର କରିଛୁ। ପ୍ଲସ୍ ତାଙ୍କର ଆଉ ଯାହା ସବୁ ଇନକ୍ରିମିନେଟିଂ ଆର୍ଟିକଲ ସେ ରୁମ୍ ଭିତରୁ ମିଳିଛି, ସବୁ ସାତଟା ରୁମ୍ରୁ ଧରା ହେଇଛି। ଏଥିରେ ଆମେ 13 ଜଣ ଆକ୍ୟୁଜକୁ ଆରେଷ୍ଟ କରୁଛୁ। ସବୁ ୱେଷ୍ଟବେଙ୍ଗଲ ଅଛନ୍ତି। ଆଉ ଲୋକାଲ ଇନଭଲଭମେଣ୍ଟ ଆପଣ ଯେଉଁଟା କହୁଛନ୍ତି, ଆମ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। ଯାହା ଥିବ ତାହେଲେ ଆମେ ନିଶ୍ଚୟ ବାହାର କରିବୁ, କାରଣ ଆଜି ତ ଫାର୍ଷ୍ଟ ଡେ ଅଫ୍ ଇନଭେଷ୍ଟିଗେସନ୍ ଅଛି, ବାହାର କରିଦେବୁ।
ସାର୍, ବରଗଡ଼ ଜିଲ୍ଲା ସହିତ କୋଉ କୋଉ ଜିଲ୍ଲାରେ ମାନେ ଠକେଇ କାମ କରିଛନ୍ତି?
ଓଡ଼ିଶାରେ ତ ତିନି ଚାରିଟା ଷ୍ଟେଟ୍, ଦିଲ୍ଲୀ କହୁଛନ୍ତି ସେମାନେ, ସୁନ୍ଦରଗଡ଼ରେ କହୁଛନ୍ତି ଆଉ ରାଉରକେଲା କହୁଛନ୍ତି। ସେଇଟା ଆମେ ସେ ତାଙ୍କ ସଙ୍ଗେ କଣ୍ଟାକ୍ଟ କରୁଛୁ, ଯଦି ଆସିବେ କରିବୁ।
ପ୍ରାୟ କେତେ ଲକ୍ଷ ଟଙ୍କାର ଠକେଇ ଏମିତି କରିଛନ୍ତି ଅନୁମାନ କରିପାରିବେ?
ନା, ସେମାନେ ଯୋଉଠି ତ କରୁଛନ୍ତି 2 ଲାକ୍ସ, 4 ଲାକ୍ସ ଏଇ ଟାଇପ୍ର କରୁଛନ୍ତି। ସମସ୍ତଙ୍କୁ ସେ କମ୍ପାନୀ ଲୋକ କହିକିରି ଘର କରେଇଦେବେ, ଇଏ କରିକିରି 3 ଲାକ୍ସ, 4 ଲାକ୍ସ, ଇଭିନ୍ ତାଙ୍କୁ କନଫର୍ମେସନ୍ ଲେଟର ବି ଦେଉଛନ୍ତି ଯେ ଆପଣଙ୍କ ଘରଟା ସିଲେକ୍ଟ ହେଇଗଲା ପର୍ପୋଜ। ତାପରେ ସେଠି ପଇସା ଧରି ଏମାନେ ପଳେଇ ଯାଆନ୍ତି, ତାପରେ ଆଉ ମିଳନ୍ତିନି ଏମାନେ। ଆଉ ସବୁବେଳେ ମୋବାଇଲ ଚେଞ୍ଜ କରନ୍ତି। ତ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଉନ ଥାନା ଆଇଆଇସି ଗୋଟେ ଟିମ୍ କରିକିରି ଏମାନଙ୍କୁ ଚଢ଼ାଉ କରିକିରି ଆମେ ବରଗଡ଼ ଟାଉନ ଗୋଟେ ହୋଟେଲ ସେମାନେ ଆଟ୍ ଟାଇମ୍ ଏକ୍ସପେକ୍ଟିଂ ଧରା ହେଇଗଲା। ସେମାନେ ଅଲରେଡ଼ି ସାତଟା ରୁମ୍ ବୁକ୍ କରିଥିଲେ। ସେ ସାତଟା ରୁମ୍ ବୁକ୍ କଲା ପରେ ସେମାନଙ୍କୁ 1,95,000 ସମଥିଙ୍ଗ ଆମେ ସିଜର ବି କରିଦେଲୁ ପଇସାଟାକୁ। ଲୋକଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନରେ ସେମାନେ କନଫେସ୍ ଯାହା ଯାହା କରୁଛନ୍ତି, ଆମେ ସବୁ ଇଣ୍ଟରୋଗେସନ୍ ରଖୁଛୁ। ସବୁ ତ କହିବା ଠିକ୍ ହେବନି। ଆଉ ବର୍ତ୍ତମାନ ତାଙ୍କର ଆହୁରି ଇନଭଲଭମେଣ୍ଟ କୋଉଠି ଓଡ଼ିଶାରେ ଅଛି, ସେଟା ଆମେ ବାହାର କରୁଛୁ।
ତେବେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ ଅଧିକ ଖୋଳତାଡ଼ ଜାରି ରଖିଛି ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।